ଯେମିତି ଜାଣନ୍ତି, ମୋର ପତିଦେବ ଟିକେ ଆଇଁଷିଆ, ଆଉ ତାଙ୍କୁ ବାର ଅବାରରେ ଯାହା ବି ହେଲେ ଆଇଁଷ ଟିକେ ଦରକାର। ଆଜି ନୂଆ ଶୈଳୀରେ ବନଉଥିଲେ ଚିଙ୍ଗୁଡ଼ି, ଯେଉଁଟାକୁ ମୁଁ କହିଲି ଟିକେ ନଡ଼ିଆ ରସ ଦେଇଦେଉନ, ତ ସେ ନଡ଼ିଆ ରସରେ ପୁରା ରେସିପିଟାକୁ ହିଁ ଚେଞ୍ଜ କରିଦେଲେ। ଫାଷ୍ଟ ଫାଳେ ନଡ଼ିଆର ରସ ବାହାର କରିଦେଲେ, ଅଦା ରସୁଣ ଗୋଟେ ଚାମଚ ପେଷ୍ଟ ପକାଇଦେଲେ, ସେଥିରେ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ବଟା, ତା ସାଙ୍ଗରେ ପୁଣି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ ସବୁ ପକାଇକିରି କସୁରୀ ମେଥି ବି ଗୋଟେ ଚାମଚ ଦେଇଦେଲେ। ଆଉ ସେଥିରେ ସୋରିଷ ତେଲ 3ରୁ 4 ଚାମଚ, ଲୁଣ ଦେଇକି ସବୁ ଘାଣ୍ଟି ଘୁଣ୍ଟି ଦେଲେ। ମୁଁ ତ ସରପ୍ରାଇଜ୍ କି ବନିବ କ'ଣ। ତା ସାଙ୍ଗରେ ଦେଇଦେଲେ ପୁଣି ଦୁଇଟା ଟମାଟୋର ପେଷ୍ଟ ଆଉ ଟିକେ ଗୋଲମରିଚ ଗୁଣ୍ଡ। ଏପଟେ କଡ଼େଇରେ ସୋରିଷ ତେଲରେ ଚିଙ୍ଗୁଡ଼ିକୁ ଭାଜି ଭୁଜି ଦେଇ ତାକୁ ବି କରିଦେଲେ ରେଡ଼ି। ଏବେ ମୁଁ ଭାବୁଥିଲି କି ଇଏ ବନଉଛନ୍ତି କ'ଣ, ଆଜି ସତରେ ଚିଙ୍ଗୁଡ଼ି ନଡ଼ିଆ ରସ ବନୁଛି ନା ଆଉ କିଛି ବନୁଛି? କିନ୍ତୁ ଖାଇଲା ପରେ ତାର ଟେଷ୍ଟ ବିଶ୍ୱାସ ବି କରିହେବନି, ଏତେ ଟେଷ୍ଟି ଆଉ ଏତେ ଇଜି ସିମ୍ପଲ୍ ରେସିପି। ଭାବିଲି ଆପଣଙ୍କ ସହିତ ସେୟାର ନ କରିକି ତ ରହିହେବନି। ଲାଷ୍ଟରେ ଟିକେ ଡାଲଚିନି ଗୁଣ୍ଡ ମାରିଦେବା ଆଉ ତା ସହିତ ହେଇଗଲା ଆମର ଚିଙ୍ଗୁଡ଼ି ଝୋଳ ରେଡ଼ି। ଭାତରେ ଖାଆନ୍ତୁ କି ରୁଟିରେ ଖାଆନ୍ତୁ କି ପରଟାରେ ଖାଆନ୍ତୁ, ସବୁଥିରେ ଜମିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଉ ଆମ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ଏମିତିକା ହିଁ ବହୁତ ସାରା ଚଟର ପଟର ରେସିପି ଆଉ ତା ସାଙ୍ଗରେ ଯେତେକ ନୂଆ ଅଥେଣ୍ଟିକ୍ ରେସିପି ତା ବି ନେଇକି ଆସୁଥିବୁ ଆପଣଙ୍କ ପାଇଁ। ଆଜି ପାଇଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। Bye bye.